ବୋଇଲେ ବୁଧେଇ ବୋଇଲେ, ଛାଡ଼ିବି ନାହିଁ, କି ବର ମାଗୁଛୁ ଆଉ ମାଗ। ସେହି ଶୁଣ୍ଢି ଆଣି ଥାଇ କହେ ବଚନ, କେଉଁ ଦେବତା ତୁମେ ଅଟଇ ପୁଣ? ବୁଧେଇ ବୋଇଲେ, ଆଲୋ ନାରୀ, ବୁଧେଇ ନାମ ଅଟେ ମୋହରି। ଭାଦ୍ରବ ମାସ ଆଦ୍ୟ ବୁଧବାର ସେ ଓଷା ପାଞ୍ଚ ପାଳି ମୋର। ଏ ଓଷା ଗୋଟିକ ଯେହୁ କରିବ, ଯାହା ମନାସିବ ତାହା ପାଇବ। ପୁତ୍ରିକ ଯେ ପୁତ୍ର ପାଇବ ହୋଇବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ। ଦେହରେ କୃଷ୍ଣ ବ୍ୟାଧି ଯେବେ ହେବ, ଏ ଓଷା କଲେ ସେ ଭଲସେ ହୋଇବ। ଖାଲି ଦେହରେ ମୁଁ ଅଛି, ଫଟୋ ଭିଡିଓ କର ନାହିଁ।
ହ୍ୟାଲୋ ଗାଇଜ୍, ଶୁଭ ସନ୍ଧ୍ୟା। ଆଜିର ସନ୍ଧ୍ୟାରେ ସିପୁନ ଆମର ପୂଜା କରୁଛି, ଓଷା କରିଛି। ଚାଲନ୍ତୁ ଦେଖିବା କେମିତି ଗୀତ ବୋଲୁଛି।
ମୁଁ ସେଇ ରାଜନ ଶିକାରକୁ ବିଜେ କଲା ଯେ ପୁଣ, ଆଜ ଯାଉଅଛି ମୃଗ ବନକୁ, ଶୁଣ୍ଢି ଆଣି ଚାହିଁଦେଲା ତାହାକୁ। ରାଜା, ମୁଁ କେଉଁ ପାପ କରିଥିଲି? ଆଣ୍ଠୁକୁଡ଼ା ରାଜା ମୁଖ ଚାହିଁଲି। ଏଇ କଥା ପାଖ ଲୋକେ ଶୁଣିଲେ, ରାଜା ଆଗରେ ଯାଇ କହିଲେ। ରାଜା ହୋଇଲା ମନ୍ଦ କୃତ୍ୟ ସେଉ ଆଣ୍ଠୁକୁଡ଼ି।
ବର୍ତ୍ତମାନ ଫଳ କାଟୁଛି, ଠାକୁରଙ୍କର ପ୍ରସାଦ ହବ। ଆପଲ,
ସେଓ,
ସେଉ, ସେଉ କଦଳୀ, ସେଉ, କଦଳୀ, କ୍ଷୀର ଆଉ ମଣ୍ଡା ପିଠା।
କଦଳୀ, କଦଳୀ,
ପୁରା ଧ୍ୟାନର ସହିତ ସେଉ କାଟୁଛି।
ଗଲା ଖାନ ଗୋଟେ ଦେଇଥିନୁ ମାଟି କଳସ। ଧାନ ଗଛ ଏତିକି ଉଞ୍ଚ ହେଲା।
ସେଇଠି?
ଉଡ଼ିଗଲା।
ଓ
ହଉଛି ମାଟି କଳସଟା ପାଣି ଝରିଲା ତ।
ଓହୋ, ଧାନ ତ ତଳ ପଟେ ଯୋଉ ଇଏରାକ ସବୁ ଗଜା ହେଇଗଲା। ଯା ହଉ, ଗଛ ହେଇଛି ଭଲ।
ପଖାଳ ପକେଇ ଦେଇଦବା। କାକୁଡ଼ି।
ବୁଦ୍ଧିବାମନ ଓଷାଟା କାହିଁ କରନ୍ତି? ପୁଅ ପାଇଁ?
ୟା ପୁଅ ଖାଲି।
ଓହୋ, ପୁଅର।
ଆଉ ଦିଟା ପୁଅ।
ପୁଅ ହଉଛି ଏଇ ପ୍ରଥମ ସାଞ୍ଜରେ, ପ୍ରଥମ ଯେତେବେଳେ ଓଷା କଲୁ, ଆମେ ଭାବିଲୁ ଚାଉଳ ଭଜା ଓଷା ହେଇ କଣ ପ୍ରଥମେ ଫାଷ୍ଟ ପାଳି ଗଲୁ, ସେଟା ଚାଉଳ ଭଜା ଓଷା ଅଛି।
ଚାଉଳ ଭଜା ଓଷା ଯୋଉଟା ତ ଏଇ ଯୋଉ ଇଏ ଖୁଦୁରୁକୁଣୀ ଓଷା ସେଇଟା?
ନା।
ଆଉ?
ଏଇଟା ଆଜିଠୁ ଚାଉଳ ଭଜା ଓଷା ଆରମ୍ଭ ହବ।
ଆଜିଠୁ ତାହେଲେ ଏଇନା ଯୋଉ ଖୁଦୁରୁକୁଣୀ ସେଟା ହଉଛି ଅଲଗା।
ସେଟା ଅଲଗା, ସବୁ ଓଷା ଅଲଗା।
ଭାଲୁକୁଣୀ।
ଭାଲୁକୁଣୀ ଅଲଗା, ଖୁଦୁରୁକୁଣୀ ଅଲଗା।
ଚାଉଳ ଭଜା ଅଲଗା, ବୁଦ୍ଧିବାମନ ଓଷା ଅଲଗା।
ଆଉ ସେଟାର ଚାଉଳ ଭଜା ଓଷା ଆଜିଠୁ ଯୋଉ ଓଷାଟା ଆରମ୍ଭ ହବ, ସେଟା ଖାଇ ପିଇକି କରନ୍ତି, ନାସ୍ତା ବେଳେ ଉପାସ ରହୁନ୍ତି।
ଏଟା ପୁରା ଦିନମାନ ଉପାସ?
ହଁ, ଏଟା ବା ପ୍ରଥମ ପାଳି ତୁମେ ଶୁଣିନ? ପ୍ରଥମ ପାଳି ବା ଲେଖା ହେଇଛି, ଯୋଉ ନାରୀ ଉପବାସ ଥିବ ବୁଦ୍ଧିବାମନ ସ୍ଥାପନ କରିବ।
ଓହୋ, ତୁମେ ତାହେଲେ ମାଇଁ ଆଜି ଦିନମାନ ଉପାସ?
ମୁଁ ପାଞ୍ଚ ପାଳି ସାରା।
ଭଗବାନ, ପାଣି ପିଇବ ନା ଖାଲି ପାଣି?
ଏଇ ଓଷା ସରିନି, ପାଞ୍ଚ ପାଳି ସାରା ମୁଁ ହଉଛି ଉପାସ କରେ।
ସାପୁଅ ପାଇଁ ଏତେ କଷ୍ଟ କରିବ, ଦିନମାନେ ଉପବାସ।
ଆଗରୁ ଥିଲା ଗୋଟେ।
କୁହନ୍ତୁ ଆଜ୍ଞା।
ର, ମୁଁ ଡ୍ରେସ୍ ପିନ୍ଧିକି ଆସେ।
ନା, ଡ୍ରେସ ପିନ୍ଧା ପୁନ୍ଧି ନାହିଁ। ଠାକୁରଙ୍କ କତିରେ ବିନା ଡ୍ରେସରେ, ଆମ କତିରେ ଡ୍ରେସରେ।
ଏ ପୁଅ, ଶଙ୍ଖ ଫୁଙ୍କିଲୁ କି?
ମୁଁ ଶଙ୍ଖ ଫୁଙ୍କି ସାରିଲିଣି।
ଆଉ ସେ ନାଚ
ଲାଷ୍ଟରେ ମମି ନିଜେ ଫୁଙ୍କାଇ, ମମି ଶଙ୍ଖ ଫୁଙ୍କି ଆସେନି। ମୁଁ ତାହେଲେ କଣ କହୁଛି, ମମି ଫୁଙ୍କି ଆସେନି। ଦିଦିଟା ଶଙ୍ଖ ଫୁଙ୍କିଲେନି, ଗୋଟେ ଶଙ୍ଖ ଫୁଙ୍କି ହେଲାନି। ହଁ, ହେଇଛି।
ହେଇଛି, ଶଙ୍ଖ ଫୁଙ୍କାଟା ହେଇଛି।
ହେଇଛି, ଆଉ ଗୋଟେ ଟୋଟାଲ ଫୁଙ୍କି ହୁଏ।
ଦିଅ ମାଇଁ, ମୁଁ ଫୁଙ୍କି ଦଉଛି।
ଓକେ, ଆର ଶଙ୍ଖଟା, ଆରଟା।
ଏଇଟା ବଢିଆ ହେଇଯିବ ବୋଧେ।
Let's try.
ଉଠନି।
ଭୋଗ ଆସିଗଲା, ଆମେ ଏଥର ଭୋଗ ପ୍ରସାଦ ପାଇବା।
ଏଇଟା ହଉନି କେମିତି?
କଣ ଖିଆ ହେଲା?
ପ୍ରସାଦ।
ହାତ ବୁଢେଇ ଦିଅ ବାହାର ଘରକୁ।
ଅଛି ନା ନାହିଁ?
ଏଠିକି ଟିକେ ସଙ୍ଗଟେ ମୁଁ ପାଟିରେ ଦଉନି। ହଉନି କାହିଁ?
ସେଟା ମୁଁ ଫୁଙ୍କିବି, ସେଟା କେବଳ ମୋ ପାଇଁ ଦେହ।
କୋଉ ଶଙ୍ଖ ମିସ୍ କରେନି, ଏଟା ଛୋଟିଆଟା ହଉନି, ବଡ ଶଙ୍ଖ ଏକଦମ ବଢିଆ ଫୁଙ୍କିବି।
ମୋ ବାଇକ୍ ୱାନ୍, ମୋର ବାଇକ୍ ଟୁ।
ଏଟା ହଉଛି କ'ଣ? ବୁଲେଟ।
ପୁରୁଣା old model.
Old model bullet. ସେପଟେ ନ୍ୟୁ ମଡେଲ KTM, KTM.
ଆସିଗଲା ପିଠା ଭୋଗ ଆମର ଖାଇବା।
ଆସିଗଲା ପିଠା, ମଣ୍ଡା ପିଠା। ଆଉ ଖାଇନା, ପେଟରେ ଜାଗା ହବ ନା, ଭାତ ଖାଇଦେ ଯେତିକି ଆସିଛି।
ଭୋଗ ଦେଇଛନ୍ତି, ଟିକେ ଟିକେ ଚାଖିଦବା ଆଉ।
ଗୋଟେ ଗୋଟେ। ସେଠି ଠାକୁର ପାଆନ୍ତି। ହେ, ପାଦୁକା ଖାଇଛୁ ଆମେ। ଖାଇଛୁ। ବର୍ତ୍ତମାନ ଆସିଗଲା ଆଜିକାର ପ୍ରସାଦ, ବୁଦ୍ଧିବାମନ ଓଷାର ପ୍ରସାଦ, ଓଷାର ପ୍ରସାଦ ଖାଅ ଆଗେ।
ମେନ୍ ପ୍ରସାଦ ଖାଇଛନ୍ତି, ଏବେ ଖାଇବା ପିଠା। ମୋର ଫେଭରେଟ୍।
କ'ଣ?
BANANA।
ବନାନା।
ବାନାନା। ତମ ଭାଷାରେ କଦଳୀ, ମୋ ଭାଷାରେ କଦଳୀ।
କଦଳୀ ବହୁତ ପସନ୍ଦ ଆ।
କଦଳୀ ବହୁତ ପସନ୍ଦ।
କଷା ଦେଖ, ମୋର ବହୁତ ପସନ୍ଦ ଏଇଟା।
ପାଣଘର ଦୋକାନରେ ଆଉ।
ମୋର ଏଇଟା ପସନ୍ଦ।
କେମିକାଲ।
ହଁ। ଆଉ କଣ? ମଣ୍ଡା, ନଡ଼ିଆ ପୁରା ମଣ୍ଡା। ସୋ ଗାଇଜ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆମର ନେକ୍ସଟ ଏକ ବ୍ଲଗ୍ରେ। ଆମ ଚ୍ୟାନେଲକୁ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ। Bye bye, see you next vlog.
ଏ ପକେଟରେ ସେଇଆ ଆପଣ।
ମୋବାଇଲ ଯାଇଥାନ୍ତା।